ଆଜି ଭାରତୀୟ ଜନତା ପାର୍ଟି ବୋରିଗୁମ୍ମା ମଣ୍ଡଳରେ ନୂତନ ମଣ୍ଡଳ ସଭାପତି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କୁ ସ୍ବାଗତ କରିବା ସହ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିକୁ ସମର୍ପଣ ଦିବସ ରୂପେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଉପସଭାପତି ଶ୍ରୀମତୀ ବାସନ୍ତୀ ଶତପଥୀ କାର୍ଯ୍ୟକର୍ତ୍ତାଙ୍କୁ ପଣ୍ଡିତଜୀଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସରୋଜ କୁମାର ପାଣିଗ୍ରାହୀ, ପୂର୍ବତନ ମଣ୍ଡଳ ସଭାପତି ରାଜ ସିଂ, ମଣ୍ଡଳ ପ୍ରତିନିଧି ମନୋଜ କନ୍ତାୟତ, ରାମ ପଣ୍ଡା, ଗୋପୀନାଥ ନାୟକ, ଜି ମୋହନ ଦୋରା, ପ୍ରବୀଣ କୁମାର, ସବ୍ୟସାଚୀ ଗୌଡ଼, ନରହରି ପେଣ୍ଠିଆ, ଗଙ୍ଗାଧର ହରିଜନ, ରଘୁନାଥ ହାଲପା ପରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। Bureau report, Dhanush Express.
କରିବା ନାହିଁ। ଆଜି ବି ସେ କହୁଛି, କୌଣସି ପୂଜା ପଦ୍ଧତିକୁ ବିରୋଧ କରାହବ ନାହିଁ, କିନ୍ତୁ ଯିଏ ରାଷ୍ଟ୍ର ବିରୋଧୀ ସେ ମୋର ଭାଇ। କିଛି ଦିନ ପୂର୍ବରୁ ଏମର୍ଜେନ୍ସିଟା ଲାଗିଛି। ଏମର୍ଜେନ୍ସି ଫଳରେ ଯୋଉ ପ୍ରକାର ଯେକୌଣସି ଜିନିଷ ଆଜି ଆମେ କରିବାକୁ ଚାହୁଁଛୁ, ସାଧାରଣ ଗୋଟେ ନିର୍ଣ୍ଣୟ ନେବାର ଅଛି ମଧ୍ୟ ବୋଲେ କାହାକୁ କହିବା ଆମେ? ସ୍ଥାନୀୟ ସରପଞ୍ଚ କିମ୍ବା ଏମଏଲଏ, ସେମାନେ ହେଲା ପାୱାର ପଏଣ୍ଟ। ତାଙ୍କର ବିନା କୌଣସି ବଡ଼ ଜିନିଷ ଆମେ କରାଯାଇପାରିବ ନାହିଁ। ତେଣୁକରି ସେ ଦୃଷ୍ଟିକୁ ରଖିକିନା ରାଜନୈତିକ ଦଳ ତିଆରି କରାହେଲା। ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 1916ରେ ଜନ୍ମ ହେଲା, ଜନ୍ମରୁ ସେ ଜଣେ ସଂଘର୍ଷ କରି 3 ବର୍ଷରେ ମାଙ୍କର ମୃତ୍ୟୁ, 8 ବର୍ଷ ବାପାଙ୍କର ମୃତ୍ୟୁ, 8 ବର୍ଷରେ ମାଙ୍କର ମୃତ୍ୟୁ। ତାପରେ ଯୋଉ ଘରେ ରହୁଥିଲେ, ମାମୁଁ ଘରେ ରହୁଥିଲେ, ମାମୁଙ୍କର ମୃତ୍ୟୁ। ତାପରେ ମଧ୍ୟ ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତାରେ କୌଣସି କମ ଶିଖିବାରେ ବା ଶିକ୍ଷା ମାନେ ପାଠ ପଢ଼ିବାରେ କୌଣସି କମି ରଖିନଥିଲେ। ଏଭଳି ଏକ ପରିସ୍ଥିତିରେ ବିଶେଷ ସିଏ
ଷ୍ଟେସନ ଦେଇକି ଯାଉଛନ୍ତି। ଏବେ ବର୍ତ୍ତମାନ ତା ନାମକରଣ କରାହେଇଛି। ଆମର ଯୋଗୀ ଆଦିତ୍ୟନାଥ ଶାସନ ଆସିଲା ପରେ ତାର ନାଁଟା ଚେଞ୍ଜ ହେଲା। ମୋଗଲ ସରାଇରୁ ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ତା ନାଁ ଦିଆଯାଇଛି, ତାଙ୍କର ନାଁରେ ହିଁ ଦିଆଯାଇଛି। ତାର କାରଣ ଥିଲା ତାଙ୍କୁ ସେହି ରେଲୱେ ଷ୍ଟେସନ ପାଖରେ ତାଙ୍କର ମରଣ ଶରୀର ତାଙ୍କ ରେଲୱେ ଷ୍ଟେସନ ପାଖରେ ପାଇଲେ। ହେଲେ କାରଣ କ'ଣ, କିଏ ମାରିଲା, କେମିତି ମରିଲେ, ଆଜି ଯାଇ ସେଟା ଶୋଧର ବିଷୟ, କିଏ ଜାଣିପାରିଲେ ନାହିଁ। ଲୋକ କହିବାଟା ଯାହା ଆମେ ଶୁଣୁଛୁ କିଛି, ଯେହେତୁ ତାଙ୍କେ ହିନ୍ଦୁତ୍ୱ ଉପରେ ତାଙ୍କର ବ୍ୟକ୍ତିତ୍ୱ
ସିଦ୍ଧାନ୍ତର ଆବଶ୍ୟକ କରୁଥିଲା ବେଳେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ 1964 ମସିହାରେ ଏକାତ୍ମ ମାନବ ଦର୍ଶନ ନାମରେ ଏକ ପ୍ରଦର୍ଶନ ପ୍ରଣୟନ କରିଥିଲେ। 1956 ମସିହାରେ ଆନ୍ଧ୍ରର ବିଜୟବାଡ଼ାଠାରେ ଅନୁଷ୍ଠିତ ଜନସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏହାକୁ ଦଳର ବୈଚାରିକ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଇଥିଲା। ତାଙ୍କର ପ୍ରଣୀତ ଦର୍ଶନ ଏକାତ୍ମ ମାନବ ଦର୍ଶନ ଭାରତୀୟ ରାଜନୀତି ପାଇଁ ଏକ ଅତୁଳନୀୟ ଅବଦାନ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏକାତ୍ମ ମାନବ ଦର୍ଶନ ସମଗ୍ର ଭାରତ ଦର୍ଶନ ଏକ ସମ୍ମିଳିତ ରୂପ, ଭିନ୍ନ ମତ ସମ୍ପ୍ରଦାୟ ଭିତ୍ତିକ ହଜାର ହଜାର ବର୍ଷ ଭିତରେ ଆତ୍ମପ୍ରକାଶ କରିଥିବା ବିଭିନ୍ନ ଦର୍ଶନର ବୈଜ୍ଞାନିକ ଅନୁଶୀଳନ ସହିତ ଶ୍ରେଷ୍ଠ ଚିନ୍ତନକୁ ନେଇ ଏକ ସ୍ୱତନ୍ତ୍ର ଦର୍ଶନ ଭାବେ।
ବାସନ୍ତୀ ଶତପଥୀ ଅପା ଆଉ ନୂତନ ସଭାପତି ବିଘ୍ନେଶ୍ୱର ଷଡ଼ଙ୍ଗୀ, ଜିଲ୍ଲା ପ୍ରତିନିଧି ମନୋଜ ଭାଇ ଆଉ ମୋ ସାମ୍ନାରେ ବସିଥିବା ସମସ୍ତେ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ। ଯେମିତିକି ଏବେ ଅପା କହୁଥିଲେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ପୁଣ୍ୟତିଥିକୁ ଆମେ ସମର୍ପଣ ଦିବସ ରୂପେ ପାଳନ କରୁଛେ। ଭାରତୀୟ ଜନତା ପାର୍ଟି ୟାକୁ ସମର୍ପଣ ଦିବସ ହିସାବରେ ପାଳନ କରୁଛେ। ତାଙ୍କର ବିଷୟରେ ମୁଁ କିଛି ଯାହା ତ ଅପା କହିଲେ, ମୁଁ କିଛି କହିବାକୁ ଚାହୁଁଛି। ତାଙ୍କର ଜନ୍ମ ହେଇଥିଲା 25 ସେପ୍ଟେମ୍ବର 1916 ମସିହାରେ। ସେ ୟୁପିରେ ଜନ୍ମ ହେଇଥିଲେ। ଆଉ ତାଙ୍କେ ଜନ୍ମ 3 ବର୍ଷ ପରେ ତାଙ୍କର ବାପାର ଦେହାନ୍ତ ହେଇଯାଇଥିଲା। ତାଙ୍କର ପାଳନ ପୋଷଣ ତାଙ୍କର ମାମୁଁ ଘରେ ହେଇଥିଲା। ତାଙ୍କର ମେଟ୍ରିକ ଶିକ୍ଷା ହଉ କି ଉଚ୍ଚ ଶିକ୍ଷା, ମେଟ୍ରିକୁଲେସନ୍, ତାଙ୍କର ମେଟ୍ରିକରେ ତାଙ୍କେ ସେ ଟାଇମ୍ର ଫାର୍ଷ୍ଟ ଡିଭିଜନ ଆଣିଥିଲେ। ସେ ଟାଇମ୍ର ଆମର ଦେଶ ତ ଆଜାଦ ହେଇନଥିଲା, ରାଜତନ୍ତ୍ର ସବୁ ଜାଗାରେ ଚାଲୁଥିଲା। ସେ ଟାଇମ୍ର ଯେଉଁ +2ରେ ବି ତାଙ୍କେ ଭଲ ମାର୍କର ସବୁ ସବଜେକ୍ଟରେ ଡିଷ୍ଟିଂସନ୍ ରଖିଥିଲେ।
1951-52 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ଭାଗ ନେଇ ସାଧାରଣ ଭୋଟର ମାନଙ୍କୁ ପ୍ରଭାବିତ କରାଇବା ଭାବରେ ସେ ସଦାଶିବ ଗୋୟାଲେଙ୍କ ନିର୍ଦ୍ଦେଶ କ୍ରମେ ଭାରତ ଜନସଂଘର ଯୋଗ ଦେଇ ଦଳରେ ସଂଗଠନ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆଜି ପୂଜ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ଆଜି ସମର୍ପଣ ଦିବସ ଭାବରେ ପାଳନ କରୁଅଛି। ଏହି ସମର୍ପଣ ଦିବସ ଅବସରରେ ମୁଁ ପ୍ରଥମେ ଜିଲ୍ଲା ଉପସଭାପତି ଶ୍ରୀମତୀ ବାସନ୍ତୀ ଅନୁରୋଧ କରୁଛି ସେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋତେ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଦାୟିତ୍ୱ ଦେବାରୁ ମୁଁ ସମସ୍ତଙ୍କୁ ଧରିକିନା ଚାଲିବି ବୋଲି ଆଶା ରଖୁଛି। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆମେ ସମସ୍ତେ ଗୋଟେ ଆଙ୍ଗୁଠି ହେଲେ ହେବନି, ହାତଟା ମୁଠା କରିବାକୁ ପଡ଼ିବ। ମୁଠା କଲେ ଏକା ଆମେ ଆଗକୁ ଯାଇପାରିବା। ଆମ ଜଣେ ମଣ୍ଡଳ ସଭାପତି ହେଇପାରୁନି, ସମସ୍ତଙ୍କୁ ଧରିକି ଚାଲିବି ଆଉ ସମସ୍ତଙ୍କୁ ଧରି କାମ କରିବି ମୁଁ ଆଶା ରଖୁଛି। ଆପଣ ମୋତେ ଟିକେ ସହଯୋଗ କରିବେ। ଆଉ ମୁଁ ବିଶେଷ କିଛି ତ କହିବିନି। ଆଜି ଆମର ପଣ୍ଡିତ ଦୀନ ଇଏଙ୍କର ପୁଣ୍ୟ ଦିବସ ଆଜି, ତାଙ୍କର ବିଷୟରେ ମୁଁ ପରିଚାଳନା କରିବା ପାଇଁ ଆମର ସଭ୍ୟ ଭାଇକୁ ଅନୁରୋଧ କରୁଛି, ମଞ୍ଚ ପରିଚାଳନା କରିବେ।
ଏବେ ମୁଁ ମଞ୍ଚର ଦାୟିତ୍ୱ ବିଘ୍ନେଶ୍ୱର ଭାଇକୁ ଦେଉଛି, ତାଙ୍କେ ମଞ୍ଚ ପରିଚାଳନା କରିବେ। ହେଇପାରିବ ନାହିଁ କି ସଂଗଠନ ସୁଦୃଢ଼ ହେଇପାରିବ ନାହିଁ। ସମସ୍ତେ ମିଶିବା, ସମସ୍ତର ଯଦି ହାତ ମିଶିବ, ଆମେ ବିଘ୍ନ ଭାଇକୁ ଯଦି ସହଯୋଗ କରିବା, ସଫଳ ଆମେ ହେବା। ଏତିକି କହିକି ମୋର ବାଣୀକୁ ବିରାମ ଦେଉଛି। କରିଯାଉଛୁ ଜିତିବାରୁ କୌଣସି ନା କୌଣସି କାରଣବଶତଃ ଏଥର ଆମେ ସମସ୍ତ ଗୋଟେ ସଂକଳ୍ପ ନେବା ଯେ ଆସନ୍ତା ନିର୍ବାଚନ ହେଉ, ପଞ୍ଚାୟତ ଇଲେକ୍ସନ ହେଉ କି ଆମର ବିଧାନସଭା ଇଲେକ୍ସନ ହେଉ କି MP election ହେଉ, ସମସ୍ତରେ ଆମେ ବିଜୟ କରିବା, ବିଜୟ ଲାଭ କରିବା। ଏଇଟା ପାଇଁ କାହାର ଜଣେ ତାଙ୍କର ପର୍ସନାଲ କିଏ ନେବେ ନାହିଁ। ଆଉ ମୁଁ ଆଶା କରିବି ବିଘ୍ନ ଭାଇ ସଂଗଠନ ଯାହା ମୁଁ ଛାଡ଼ି ଯେତିକିରେ ଛାଡ଼ୁଛି ତାକୁ ଆଉ ସୁଦୃଢ଼ କରିବେ, ଆହୁରି ସଂଗଠିତ କରିବେ। ଏବେ ତ ବହୁତ ଖୁସିର କଥା ଯେ ଓଡ଼ିଶାରେ ଆମର ସରକାର ଆସିଯାଇଛି। କେନ୍ଦ୍ରରେ ତ ସରକାର ଥିଲା ହିଁ, ଏବେ ରାଜ୍ୟରେ ବି ଆମର ସରକାର ହେଇଗଲା। ଆମେ ଯେତିକି ବି କାର୍ଯ୍ୟକର୍ତ୍ତା ଅଛୁ, ଆମେ ନିଜକୁ ଗୌରବାନ୍ୱିତ ମହସୁସ କରିବା କଥା। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଗୋଟେ ୱାର୍ଲଡର, ଦୁନିଆର ସବୁଠୁ ବଡ଼ ସଂଗଠନ, ସବୁଠୁ ବେଶୀ କାର୍ଯ୍ୟକର୍ତ୍ତା ଆମର ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସବୁଠୁ ବଡ଼ ପାର୍ଟି, ଦୁନିଆର ସବୁଠୁ ବଡ଼।